କଟକ ଜଗତପୁରରୁ ପୁଣି ନକଲି କାରଖାନା ଠାବ। କଟକରେ ପୁଣି ନକଲି ସାମଗ୍ରୀ କାରଖାନା ଠାବ। କଟକ ଜଗତପୁରଠାରେ ଏକ ନକଲି ମସଲା କାରଖାନା ଠାବ କରିଛି ପୋଲିସ। ଜଗତପୁର ଥାନା ପୋଲିସ ଚଢ଼ାଉ କରି ଲକ୍ଷାଧିକ ନକଲି ତଥା ଅପମିଶ୍ରିତ ମସଲା ଜବତ କରିଥିବା ଜଣାପଡ଼ିଛି। ତେବେ ଦୀର୍ଘ ଦିନ ଧରି ଚାଲିଥିଲା ଏହି କାରଖାନା। ଅପମିଶ୍ରିତ ମସଲା ପ୍ରସ୍ତୁତ କରି କମ୍ ଦାମରେ ବିକ୍ରି କରାଯାଉଥିଲା। ଏପରିକି କେହି ବି ସନ୍ଦେହ କରିପାରୁନଥିଲେ ଏହି ସାମଗ୍ରୀ ଅସଲି କି ନକଲି। କେବଳ କଟକ ସହର ନୁହେଁ, ବରଂ ଅନେକ ଜିଲ୍ଲାକୁ ମଧ୍ୟ ଏହି ନକଲି ସାମଗ୍ରୀ ବିକ୍ରୟ କରାଯାଉଥିଲା। ତେବେ ଖବର ପାଇ ପୋଲିସ ଚଢ଼ାଉ କରିବା ସହ ପ୍ରସ୍ତୁତ ପାଇଁ ବ୍ୟବହୃତ ଅନେକ ମେସିନ୍ ମଧ୍ୟ ଜବତ କରାଯାଇଛି। ସେପଟେ ଏହି ନକଲି କାରଖାନା ଚଳାଇବା ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। କେବେଠାରୁ ଏହି ଅପମିଶ୍ରିତ ସାମଗ୍ରୀ ବିକ୍ରୟ ହେଉଥିଲା, ଏଥିରେ ଆଉ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ତଦନ୍ତ କରୁଛି ପୋଲିସ।
ଏଇଟା ଗୋଟେ ଅପମିଶ୍ରିତ ମସଲା ୟୁନିଟ୍ ଏଠି ଚାଲୁଥିଲା। ମସଲା ପ୍ରୋସେସିଂ କରୁଥିଲେ, ପ୍ୟାକିଂ କରିକି ମାର୍କେଟରେ ବିକୁଥିଲେ। ଏ ଜଗତପୁରର ଏଇ ଯେଉଁ ଗୋଟେ ରେସିଡେନ୍ସିଆଲ ଏରିଆ ଅଛି, ସେ ଭିତରେ ଆଇଦର ତାଙ୍କ ନିଜ ଘର ଅଛି କି କାହାଠୁ ଭଡ଼ା ନେଇକି କରୁଛନ୍ତି ସେମାନେ। ଏ ହଳଦୀ, ଲଙ୍କା, ଜିରା, ବିଭିନ୍ନ ପ୍ରକାର ମସଲାକୁ ଏଠି ଏମାନେ ପ୍ୟାକିଂ କରୁଥିଲେ ଆଉ ଗୁଣ୍ଡ ମସଲା ମଧ୍ୟ ପ୍ୟାକିଂ କରିକି ମାର୍କେଟରେ ଛାଡ଼ୁଥିଲେ।
ସାର୍, ଆଜି କେତେ କୁଇଣ୍ଟାଲ ଉପରେ ସାମାନ ରେଡ଼ି ହେଇଛି କହିବେ?
ସେଇଟା ତ ଏକ୍ଜାକ୍ଟଲି ଆମେ ୱେଟ୍ କରିନୁ, ତଥାପି ବହୁତ ଗୁଡ଼ିଏ 10-20 କୁଇଣ୍ଟାଲ ହେବ, ସବୁ ମିଶାଇ ଦେଲେ ହେବ। ସେଥିରେ ଅପମିଶ୍ରିତ କରୁଥିଲେ, ରଙ୍ଗ ଦେଇକି ହଳଦୀକୁ ଲଙ୍କାକୁ ଲାଲ ହଳଦିଆ ଏମିତିଆ କରୁଥିଲେ। ଏଠି କଣ୍ଡିସନ୍ ଯେଉଁ ପ୍ୟାକିଂ ଚାଲିଛି, ଏଇଟା ଏକଦମ ଅନହାଇଜେନିକ୍ କଣ୍ଡିସନ୍ ଅଛି। ତାଙ୍କର କିଛି ଲ୍ୟାବୋରେଟୋରୀ ନାହିଁ, କିଛି ସାର୍ଟିଫିକେଟ୍ ନାହିଁ, ଆର କେହି କେମିଷ୍ଟ୍ରି ନାହାନ୍ତି, କିନ୍ତୁ କେମିକାଲ ବି ମିଶାଯାଉଛି। ତ ମୋଟାମୋଟି ଭାବରେ ଗୋଟେ ବେଆଇନ ୟୁନିଟ୍ଟେ ଅପମିଶ୍ରିତ ମସଲା ତିଆରି କରୁଛନ୍ତି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।